ଲୋକଙ୍କୁ 4.5 କୋଟି ଓଡ଼ିଶା ଲୋକଙ୍କୁ ଭାବୁଛ ବୋକାଚୋଦା? ତମେ ଏକା ଚାଲାକିଆ, ତମେ ଦିନରେ ଲଣ୍ଠନ ଲଗାଉଛ ଓଡ଼ିଶା ଲୋକଙ୍କୁ। ତମ ଯୋଉ ସୂର୍ଯ୍ୟମନ୍ତ ସୁର ଚାଲାକିଆ, ଏଠୁ ଓଡ଼ିଶାର 4.5 କୋଟି ବୋକାଚୋଦା। ପ୍ରତାପ ଷଡ଼ଙ୍ଗୀ ତାଙ୍କରି ପାଇଁ ଏ ମଲା। କଂଗ୍ରେସ କରିଥିଲା, ପୁଣି କହୁଛନ୍ତି କଂଗ୍ରେସ ଆଗରୁ କରିଥିଲା। କିରେ ଶଳା, କଂଗ୍ରେସ ତ କରିଥିଲା ବୋଲିକି ଲୋକ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ, ବିଜେଡିକୁ ଆଣିଲେ। ତାପରେ ବିଜେଡି କଲା ବୋଲିକି ତମକୁ ଦେଲେ ଦାୟିତ୍ୱ। ତମେ କହିଲେ ଆମେ ସବୁ ଧବଳମୟ କରିଦେବୁ, ଆମେ ନ୍ୟାୟ ନୀତି ଆଦର୍ଶ, ରାମ ମନ୍ଦିର, ସେ ଅମକ ମନ୍ଦିର, ରାମଙ୍କ ନାଁ ନେଇ ଗୋଟେ ଫାର୍ସ ଦେଲିନି। ଗୋଟେ ମାନେ ଡକାୟତଙ୍କ ସର୍ଦ୍ଦାର ଏ ପୃଥ୍ୱୀରାଜ ହରିଚନ୍ଦନ କଣ କରୁଛି? ଡବଲ ଇଞ୍ଜିନ ଚାଲିଛି। ଡବଲ ଇଞ୍ଜିନରେ ତମେ ଡବଲ ବିନାଶ କରିଛ, ବିକାଶ କରିନା।
ସରକାରଙ୍କୁ କଣ କହିବେ?
ସରକାରକୁ ଚେତେଇବାକୁ ଚାହୁଁଛୁ, ଗୋଟେ ଅପରିଣାମଦର୍ଶୀ ଅଦୂରଦର୍ଶୀ ସରକାର, ବିଜେପି ସରକାର ବର୍ତ୍ତମାନ ଗୋଟିଏ ବର୍ଷ ଧରି ଓଡ଼ିଶାର ଶାସନରେ ଆସିଛି। ଯେତେବେଳେ 24 ବର୍ଷ ଧରି ବିଜେଡି ସରକାର ସବୁ ଭଳିଆ ବେବିନା କୁନ୍ଦୁଲିରେ ଗଣଧର୍ଷଣ ଠାରୁ ଆରମ୍ଭ କରି ମର୍ଡର ଇତିଶ୍ରୀ ହେଲା, ଏ ସରକାର ବିଜେପିର ବଡ଼ ବଡ଼ ନେତା ସବୁ ଆଇଲେ, ଆପଣଙ୍କର ମୋଦି, ସେ ଅମିତ ଶାହ ମହୋଦୟ, ଆପଣଙ୍କର ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସବୁ ବଡ଼ ବଡ଼ ନେତା ଆସି କହିଲେ ଯେ ଆମେ ଓଡ଼ିଶା ପୂର୍ବ ଭାରତରେ ଯେହେତୁ ଅବସ୍ଥିତ, ପୂର୍ବ ଭାରତର ବିକାଶ ଆମେ କରିବୁ, ଓଡ଼ିଶାକୁ ଭାରତବର୍ଷର ମାନଚିତ୍ରରେ ଗୋଟେ ସ୍ପଷ୍ଟ ରୂପରେଖ ଦେବୁ। ଏଠି ଉନ୍ନତି ବିକାଶ ଓଡ଼ିଶାର, ଡବଲ ଇଞ୍ଜିନ କର ତମେ। ଏଠି ଗୋଟିଏ ଇଞ୍ଜିନ ଦିଲ୍ଲୀରେ ଅଛି, ଏଟାକୁ ଆଉ ଗୋଟେ ଇଞ୍ଜିନ ଯୋଡ଼ିବାକୁ ପଡ଼ିବ। ତେଣୁ ଓଡ଼ିଶା ଲୋକମାନଙ୍କୁ ଏଇଭଳି ବିଭିନ୍ନ ମନଭୁଲା ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ଗୋଟିଏ ବର୍ଷ ଆସିଲା ପରେ ଆରମ୍ଭରୁ ଖାଲି ନାରୀ ଧର୍ଷଣ, ପାହାଡ଼ ପର୍ବତ ଲୁଟ୍, ଖଣି ଲୁଟ୍, ପ୍ରତିଦିନ ଗଞ୍ଜେଇ, ମାନେ ସେ ଯୋଉ ଆପଣଙ୍କର ସେ ଯୋଉ ମଦ ନିଶା, ବ୍ରାଉନ ସୁଗାର, ଚରସ, ଏଭଳି ଡକାୟତି, ରାହାଜାନୀ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ଏମାନେ ଏସି ରୁମ୍ରେ, ଗେଷ୍ଟ ହାଉସରେ ଏସି ରୁମ୍ରେ ବସି ଏଠି ସେମାନେ ମଜଲିସ୍ କରୁଛନ୍ତି ମଜା। ଇଆଡ଼େ ଲୋକ ଏଠି ସାଧାରଣ ନାରୀ ଘରୁ ବାହାରି ପାରୁନି। ଗୋଟେ ନାରୀ ଦେଖୁଛନ୍ତି, ଗୋଟିଏ ବର୍ଷ ଭିତରେ 35,000 ନାରୀ ବର୍ତ୍ତମାନ କୁଆଡ଼େ ଲାପାତା ଅଛନ୍ତି, କୁଆଡ଼େ ଯାଇଛନ୍ତି ତାର ମାନେ ସରକାର ପାଉନି, ତାର ଟେର ପାଉନି। 1800ରୁ ନାରୀ ଦୁଷ୍କର୍ମର ଶିକାର, ଛୋଟ ଛୋଟ ଶିଶୁ, ସେମାନଙ୍କ କଥା ନ କହିବା ଭଲ, ସେମାନେ ମଧ୍ୟ ହଜି ଯାଇଛନ୍ତି, କୁଆଡ଼େ ମାରିଦେଇଛନ୍ତି କୁଆଡ଼େ। ଏବଂ କୋମଳମତୀ ଯେଉଁମାନେ ଷଷ୍ଠ, ସପ୍ତମ, ନବମ ଶ୍ରେଣୀରେ ପଢୁଛନ୍ତି ଯେଉଁ ଶିଶୁମାନେ ଆବାସିକ ସ୍କୁଲରେ, ସେମାନଙ୍କୁ ସେଠିକାର ଶିକ୍ଷକମାନେ ତାଙ୍କୁ ସବୁ ତାଙ୍କୁ ଦୁଷ୍କର୍ମ କରିଦେଇଛନ୍ତି, ତାକୁ ପ୍ରେଗନେଣ୍ଟ କରିଦେଇଛନ୍ତି। ଏଭଳି ମାନେ କଳା ମାନେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଏଭଳି ଭାବରେ ଗୋଟେ ମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ଏମିତି ଭାବରେ ମାନେ ଚଲେଇଛନ୍ତି ଓଡ଼ିଶାରେ। ଏଠି ସବୁ ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଏମାନଙ୍କର ଅସଲ ଚେହେରା ସେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଦୁର୍ନୀତିର ପାହାଡ଼ ଉପରେ ପେଟ୍ରୋଲ ମନ୍ତ୍ରୀ ଥିଲାବେଳେ ଲକ୍ଷ କୋଟି ଟଙ୍କାର ମାନେ ସେ ଖାଇଲା ପେଟ୍ରୋଲ, ତାପରେ ଶିକ୍ଷା ବିଭାଗ ଦେଇଛନ୍ତି ତାକୁ। ଏ ଝିଅ ସେଠିକାର ଏମଏଲଏ, ସ୍ଥାନୀୟ ଏମଏଲଏ ମାନସ ଦତ୍ତ, ତାଙ୍କୁ ବାରମ୍ବାର ଯାଇ ଭେଟ କରିକି ମୋ ଉପରେ ଏଭଳି ଅତ୍ୟାଚାର ହେଇଛି। ସେଠିକାର ଯୋଉ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ମୁଁ ଯୋଗୀ ଋଷି ମହାଋଷି, ସେ ଗୋଟେ ଭଣ୍ଡ, ସେ ତାକୁ ମଧ୍ୟ ଦେଇଛନ୍ତି, ତାକୁ ଯାଇ ଗୁହାରି ହେଇଛନ୍ତି। ସେ ଭଣ୍ଡ ତା କିଛି ଦାୟିତ୍ୱ ନାହିଁ, ଦାୟିତ୍ୱ ଜ୍ଞାନ ନାହିଁ ନା କିଛି ମାନେ ଉତ୍ତର ଦାୟିତ୍ୱ ସେମାନଙ୍କର ରହିଛି। ଗୋଟେ ଝିଅ ଉପରେ ବାରମ୍ବାର ଗୋଟେ
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ
ତାକୁ ମଧ୍ୟ ଟ୍ୱିଟ୍ କରି ଦିଆଯାଇଛି, ତାଙ୍କୁ ମଧ୍ୟ ଭେଟିକି ସବୁ କଲା ପରେ ବର୍ତ୍ତମାନ ଦୋଷ ଲଦି ଦେଉଛନ୍ତି। ସେ କଂଗ୍ରେସ ବାଲାଙ୍କର ଦୋଷ, ସେ ଛାତ୍ର କଂଗ୍ରେସର ଦୋଷ, ସେ ଛାତ୍ର ବିଜେଡିର ଦୋଷ। କିଏ ତମର ତ ଏବିଭିପି ସେଠି ଦାୟିତ୍ୱରେ ଥିଲ, ତମର ତ ସେ ଏବିଭିପିର ପିଲା, ତମର ତ ବିଜେପି ସରକାର, ତମର ତ ମନ୍ତ୍ରୀ, ତମର ତ ଏମଏଲଏ, ତମର ତ ଏମପି, ସବୁ ତ ତମର, ରାଜ୍ୟ ଶାସନ ତମର, ଆଉ ତମ ଇଙ୍ଗିତରେ ତ ସରକାର ସେଠି ଚାଲୁଛି। ଆଉ କଂଗ୍ରେସ କଣ ସେଠି କରିଦେଲା, ଛାତ୍ର କଂଗ୍ରେସ କରିଦେଲା? ଲୋକଙ୍କୁ 4.5 କୋଟି ଓଡ଼ିଶା ଲୋକଙ୍କୁ ଭାବୁଛ ବୋକାଚୋଦା? ତମେ ଏକା ଚାଲାକିଆ, ତମେ ଦିନରେ ଲଣ୍ଠନ ଲଗାଉଛ ଓଡ଼ିଶା ଲୋକଙ୍କୁ। ଓଡ଼ିଶା ଲୋକ କଣ ବୋକାଚୋଦା ନା କଣ? ତମେ ଏକା ଚାଲାକିଆ ଧର୍ମେନ୍ଦ୍ର ପ୍ରଧାନ, ତମେ ଏକା ଚାଲାକିଆ, ତମ ଯୋଉ ମୋହନ ମାଝୀ ଚାଲାକିଆ, ତମ ମୋଦି ଚାଲାକିଆ, ତମ ଯୋଉ ସୂର୍ଯ୍ୟମନ୍ତ ସୁରଜ ଚାଲାକିଆ, ଏଠୁ ଓଡ଼ିଶାର 4.5 କୋଟି ବୋକାଚୋଦା। ଗୋଟେ ଭାଣ୍ଡାମି ଚଲେଇ ଗ୍ଲାନି କିଛି ନାହିଁ।
ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଗ୍ଲାନି କିଛି ନାହିଁ।
ସେ ହଉଛି ସାକୁ ଜେଲ ଯିବା କଥା। ସେ ହଉଛନ୍ତି ସବୁଠାରୁ ଦୋଷୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କରି ପାଇଁ ଏ ମଲା। ଯଦି ପ୍ରତାପ ଷଡ଼ଙ୍ଗୀ ଗୋଟେ ଦାୟିତ୍ୱର ସହିତ ସେଠିକାର ପ୍ରିନ୍ସିପାଲକୁ କହିଥାନ୍ତେ ଇମିଡିଏଟ୍ ଆକ୍ସନ ନିଅ, ପ୍ରପର ଇନଭେଷ୍ଟିଗେସନ କର, ସେ ଯୋଉ ସମୀର ସାହୁ ଯିଏ ଅଛି ଏଚଏଡୁ, ସେ ଯୋଉ ରହିଛି ଆପଣଙ୍କର ସେଠି ପ୍ରିନ୍ସିପାଲ ଯିଏ ରହିଛନ୍ତି ଦିଲ୍ଲୀପ ଘୋଷ, ତାଙ୍କ ଉପରେ ଯଦି ଏମଏଲଏ ଏଠିକାର ଶିକ୍ଷାମନ୍ତ୍ରୀ କି ସେ ଟ୍ୱିଟ୍ କରିଛି, ଧର୍ମେନ୍ଦ୍ର ପ୍ରଧାନକୁ ଟ୍ୱିଟ୍ କରିଛି, ଧର୍ମେନ୍ଦ୍ର ପ୍ରଧାନ ଏଠି ଆସି କୁଆମୁଣ୍ଡା କପିଳା ସାଜିଛି। ସେ ଗୋଟେ ମାନେ ଧର୍ମକୁ ଆଖିଠାର ମାରୁଛନ୍ତି ଏଠି। ଏଠି ଓଡ଼ିଶାରେ ଯେତେ ଦୁର୍ନୀତି ହଉଛି କଂଗ୍ରେସ ହେଇଗଲା, କଂଗ୍ରେସ କରିଥିଲା, ପୁଣି କହୁଛନ୍ତି କଂଗ୍ରେସ ଆଗରୁ କରିଥିଲା। କିରେ ଶଳା, କଂଗ୍ରେସ ତ କରିଥିଲା ବୋଲିକି ଲୋକ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସକୁ, ବିଜେଡିକୁ ଆଣିଲେ। ତାପରେ ବିଜେଡି କଲା ବୋଲିକି ତମକୁ ଦେଲେ ଦାୟିତ୍ୱ। ତମେ କହିଲେ ଆମେ ସବୁ ଧବଳମୟ କରିଦେବୁ, ଆମେ ନ୍ୟାୟ ନୀତି ଆଦର୍ଶ, ରାମ ମନ୍ଦିର, ସେ ଅମକ ମନ୍ଦିର, ରାମଙ୍କ ନାଁ ନେଇ ଗୋଟେ ଫାର୍ସ ଦେଲିନି। ଶଳା ଗୋଟେ ବିରାଡ଼ି ବୈଷ୍ଣବ ସାଜିଛନ୍ତି ସେମାନେ, ବୁଝିଲ?
ଏମାନଙ୍କୁ ସବୁ କାଠଗଡ଼ାରେ ଛିଡ଼ା କରିବା ଦରକାର, ଏ ଧର୍ମେନ୍ଦ୍ର ପ୍ରଧାନ ହେରିକାଙ୍କୁ, ମୋହନ ମାଝୀ ହେରିକାଙ୍କୁ।
ଓଡ଼ିଶା ବନ୍ଦର କାର୍ଯ୍ୟକ୍ରମ କେମିତି?
ଓଡ଼ିଶା ବନ୍ଦ ଏଇଥିପାଇଁ ହବ, ଯେତେବେଳେ ଆଜି ସାରା ଓଡ଼ିଶାରେ 35,000ରୁ ଉର୍ଦ୍ଧ୍ୱ ନାରୀମାନେ ନିଖୋଜ ଅଛନ୍ତି, ପ୍ରତିଦିନ 15ଟା ନାରୀଙ୍କ ଉପରେ ଅତ୍ୟାଚାର ହେଉଛି। ଏଠି ଏମାନେ ନିଦା ବିଷ୍ଣୁ ସାଜି ବସିଛନ୍ତି, କହୁଛନ୍ତି ସେ ଆପେ ଆପେ ହଉଛି, କ'ଣ ହଉଛି ଆମେ ଜାଣିପାରୁନୁ। ଆମେ ଆକ୍ସନ ନେଉଛୁ। ଗୋଟେ ରହିଛି ଆଇନ ମନ୍ତ୍ରୀ ଗୋଟେ ପୃଥ୍ୱୀରାଜ ହରିଚନ୍ଦନ, ସେ ଗୋଟେ ମାନେ ଡକାୟତଙ୍କ ସର୍ଦ୍ଦାର ଏ ପୃଥ୍ୱୀରାଜ ହରିଚନ୍ଦନ। କ'ଣ କରୁଛି? ଖାଲି ବିଭ୍ରାଟ କରୁଛି, ଭାରି ବିଭ୍ରାନ୍ତ କରୁଛି। ଆମେ ଇନଭେଷ୍ଟିଗେସନ କରୁଛୁ, ଆଇନ ପ୍ରକ୍ରିୟାରେ ଚାଲିଛି। କ'ଣ ଚାଲିଛି ତମର ଆଇନ ପ୍ରକ୍ରିୟା? ଓଡ଼ିଶା ଲୋକଙ୍କୁ ଭାବୁଛ ସେମାନେ ବୋକାଚୋଦା? ଶଳା କିଛି ରିପୋର୍ଟ ନାହିଁ, କିଛି ନାହିଁ। ଶଳା ଏଠି ମଦ ମାଂସ ଖାଇକି ଶଳା ଏଠି ହୋଟେଲରେ ତମେ ଗଡୁଛ। ଶଳା ସବୁ ଯେତିକ ବିଜେପି ବିଜେଡିର ସବୁ ମନ୍ତ୍ରୀ ମଦ ଖାଇକି ମାନେ କୋଟି କୋଟି ଟଙ୍କା ଏସି ରୁମରେ ଗଡୁଛ, ହଷ୍ଟେଲରେ, ଏଠି ହୋଟେଲରେ ବୁକ୍ କରିକି ରୁମ୍। ଏଠି ଶଳା କିଏ ମଲା କିଏ ଗଲା କିଛି ଦାୟିତ୍ୱ ନାହିଁ। ତମେ ଏଠି କହୁଛ ଆମେ ଓଡ଼ିଶାକୁ ଚଲଉଛୁ, ସୁଶାସନ ଦଉଛୁ। ଏଇ ସୁଶାସନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଗଣ ବଳାତ୍କାର, ନିରୀହ ଛାତ୍ର, ଯୁବକ, ଚାଷୀ ସମସ୍ତେ ଆଜି ତ୍ରାହି ତ୍ରାହି ଡାକିଲେଣି ଏମାନଙ୍କ ଅତ୍ୟାଚାରରେ। ଓଡ଼ିଶାରେ ଗୋଟେ ଅପରିଣାମଦର୍ଶୀ ଅଦୂରଦର୍ଶୀ ସରକାର ଚାଲିଛି, ତାକୁ ଓଡ଼ିଶାର ଜନସାଧାରଣ ଚେତିଲେଣି ଏବଂ ହୃଦୟଙ୍ଗମ କଲେଣି। ଏଭଳି ଯଦି ପରିସ୍ଥିତି ଉପୁଜେ, ଆଗାମୀ ଦିନରେ ରାଜରାସ୍ତାକୁ ଲୋକମାନେ ବାଡ଼ି କିଳା ଧରି ଲୋକ ସାଧାରଣ ଲୋକମାନେ ଆସିବେ ଏବଂ ଏ ସରକାର ନୁହେଁ, ବିଜେପି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଘେରାଉ କରିବେ। ଦରକାର ପଡ଼ିଲେ ତାଙ୍କ ବାସଭବନରେ ନିଆଁ ଲଗେଇଦେବେ ଲୋକମାନେ। ବର୍ତ୍ତମାନ ଅଗ୍ନିସ୍ଫୁଲିଙ୍ଗ ହେଉଛି ଲୋକଙ୍କ ପାଖରେ, ମୁଁ ଏଇ ନିଆଁ ଜଳୁଛି ବର୍ତ୍ତମାନ ଲୋକଙ୍କ ପାଖରେ। ଏଠି ଗୋଟେ ଭାଣ୍ଡାମି ଚଲେଇଛନ୍ତି, ବିଭ୍ରାନ୍ତ କରୁଛନ୍ତି ଲୋକଙ୍କୁ। ଯାହା କଲା ବିଜୁ ଛାତ୍ର ଜନତା କରିଦେଲା, ସେ ବିଜୁ ଛାତ୍ର କଂଗ୍ରେସ ଛାତ୍ର କଂଗ୍ରେସ କରିଦେଲା। କିରେ ଶଳା, ତମେ ତ ସରକାରରେ ରହିଛ, ତମର ତ ଏମପି, ତମର ଏମଏଲଏ, ତମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତମ କେନ୍ଦ୍ରମନ୍ତ୍ରୀ, ତମର ଡବଲ ଇଞ୍ଜିନ ଚାଲିଛି। ଡବଲ ଇଞ୍ଜିନରେ ତମେ ଡବଲ ବିନାଶ କରିଛ, ବିକାଶ କରିନା। ତମେ ଓଡ଼ିଶା ଲୋକମାନଙ୍କୁ କୈଫତ ଦେବେ ଆଗାମୀ ଦିନରେ। ଏଥିପାଇଁ ଦାୟୀ ହେଉଛି ପ୍ରତାପ ଷଡ଼ଙ୍ଗୀ, ଏଠିକାର ଏମଏଲଏ ଯିଏ ଅଛି ମାନସ ଦତ୍ତ। କଣ କରୁଥିଲେ? ଲୋକ ପ୍ରତିନିଧି ତାଙ୍କୁ ନିର୍ବାଚିତ କରି ପଠେଇଥିଲେ, ତାକୁ ପଠେଇଥିଲେ ଏଠି ହୋଟେଲରେ ରହିକି ଏସି ରୁମରେ ବସିକି ବଜାମସି ବେଳକୁ। 6 ମାସ ହେଲା ଗୋଟେ ନିରୀହ ଗୋଟେ ଏସି ଗୋଟେ ସିଡ୍ୟୁଲ କାଷ୍ଟ ଗୋଟେ ଝିଅଟେ ଏଠି ନିର୍ଯାତିତ ହଉଛି, ତାକୁ ସେ ସମୀର ସାହୁ ଯେ ଏଚଓଡି ତାକୁ ନିର୍ଯାତନା ଦଉଛି। ସେ ଯାଇକି ସେ ଦିଲ୍ଲୀପ ଯିଏ ରହିଛି ସେଠି ଦିଲ୍ଲୀପ ଦତ୍ତ, ସେ ପ୍ରିନ୍ସିପାଲକୁ ବାରମ୍ବାର ଗୁହାରି ହଉଛି। ସିଏ ମଧ୍ୟ ତା ଉପରେ ଦାଉ ସାଜୁଛି, କହୁଛି ଏ ତୁ ଭାଗ ଭେଗା, ତାକୁ ମିସବିହେଭ କରୁଛି। ପୁଣି ତା ଭିତରେ ଗୋଟେ ସଲାସୁତୁରା ହେଇ, ହଁ, ସେଇ ଏବିଭିପି ସବୁ ମିଶି ଗୋଟେ ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରି ଲେଖିଦେଲେ ଯେ ଏ ଝିଅର ସବୁ ଭୁଲ ଏବଂ ଏଚଓଡିର କିଛି ଭୁଲ ନାହିଁ। ଏଚଓଡିର କେମିତି ଭୁଲ ନାହିଁ? ଏଚଓଡି ତାକୁ ସେକ୍ସୁଆଲ ହାରାସମେଣ୍ଟ କଲା, ସବୁ କଲା। ଏମିତି ରିପୋର୍ଟ ସେ ଲେଖିଲେ ଯେ ବିଜେପିର ଏବଂ ସେଠିକାର ପ୍ରିନ୍ସିପାଲ ଯେ ଝିଅର ସବୁ ଭୁଲ, ଆର ଭୁଲ ନାହିଁ। କାହାର? ଏଚଓଡିର ଭୁଲ ନାହିଁ, ତାଙ୍କର କିଛି ଭୁଲ ନାହିଁ।
ରାଷ୍ଟ୍ରପତି ଆସିଲେ ଯାଇ ସବୁ ଠିକ।
ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତିଙ୍କର ଗୋଟେ ନିଜର ଅଛି ସାଧାରଣ ଜ୍ଞାନ ଅଛି। ରାଷ୍ଟ୍ରପତି ଶଳା ଗୋଟେ ଭାରତ ଓଡ଼ିଶା ଶଳା ଭାରତ ବର୍ଷ ବର୍ତ୍ତମାନ ଚଳିଲାଣି, ଲୋକ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। କେନ୍ଦ୍ର ଗୋଟେ ଇଏ ସମସ୍ତେ ବର୍ତ୍ତମାନ ମାନେ ଭାଙ୍ଗି ପଡିଛନ୍ତି, ମର୍ମାହତ ହେଇଛନ୍ତି।
ସେ 2 ଦିନ ଆଗରୁ ମରିଯାଇଛି।
ତମେ ଫୁଲ ନେଉଛ ଏଠି, ଫୁଲ ତୋଳା ରାଷ୍ଟ୍ରପତି ନେଉଛ।
2 ଦିନ ଆଗରୁ ସେ ଚାଲିଗଲାଣି।
ଚାଲିଗଲାଣି 2 ଦିନ ଆଗରୁ। ତାକୁ ପକେଇକି ସେଠି ରଖିଲେ, ପକେଇ ରଖିକି ଏବେ ରାଷ୍ଟ୍ରପତି ପ୍ରୋଗ୍ରାମଟା କାଲେ ଇଏ ହବ, ତେଣୁକରି ତାକୁ ଲାଷ୍ଟକୁ ଡିକ୍ଲାର କଲେ ମରିଯାଇଛି। ସେ ସେଇଦିନ ମରିଛି। ଏ ଶଳା ଗୋଟେ ଗାଲୁଆଙ୍କ ବାରବାଟୀ ଚାଷ ଚଲେଇଛନ୍ତି।